ଜାଣିଛ?
କାହିଁକି ଲୋ?
କାହିଁକି ନା ଏ ମନଟା ଟିକେ ବି ମାନୁନି ଲୋ ବଉଲ।
ସତେ କି ମା?
ହଁ ଲୋ ସଙ୍ଗାତ, ଏ ବଉଲ।
ହ୍ୟାଲୋ।
ହେଲେ ଜାଣିବାକୁ ଚାହୁଁଛ?
ହ୍ୟାଲୋ।
ସତରେ?
ହ୍ୟାଲୋ।
ତାହେଲେ ଶୁଣଲୋ ସଖୀ। ହଁ ଲୋ ମିତାଣୀ, ତାହେଲେ ଶୁଣ ହେଲା। ଅବୁଝା ମନ ମୋ ବୁଝୁନି।
ୟୁଟ୍ୟୁବ ନେ ଅପଲୋଡ କରବ ନା ହେ?
ବୋଉଲ।
ହ୍ୟାଲୋ।
ଅବୁଝା ମନ ମୋ ମାନୁନି। ଏ ସଙ୍ଗାତ।
ହ୍ୟାଲୋ।
ଚାଲ ଚାଲ ସଖୀ ଘୁଙ୍ଗୁର ସୁରରେ, ଆସ ନାଚି ଯିବା ସଜନୀ। ଏ ବୋଉଲ, ଭଲ ଶୁଣୁଛ ନା? ଅବୁଝା ମନ ମୋ ବୁଝୁନି, ଅବୁଝା ମନ ମୋ ମାନୁନି, ଅବୁଝା ମନ ମୋ ବୁଝୁନି, ଅବୁଝା ମନ ମୋ ମାନୁନି। ଚାଲ ଚାଲ ସଖୀ ଘୁଙ୍ଗୁର ସୁରରେ, ଆସ ନାଚି ଯିବା ସଜନୀ। ଚାଲ ଚାଲ ସଖୀ ଘୁଙ୍ଗୁର ସୁରରେ, ଆସ ନାଚି ଯିବା ସଜନୀ। ସାଙ୍ଗ, ଘୁଙ୍ଗୁରର ସୁର ତାଲେ ମାନସୀ ଯେ ନାଚୁଥିଲେ, ଘୁଙ୍ଗୁରର ସୁର ତାଲେ ମାନସୀ ଯେ ନାଚୁଥିଲେ, ରସିକିଆ ପ୍ରେମ ପାଗଳ, ରସିକିଆ ଯୁବ କେଶର, ତା ରୂପକୁ ଦେଖି, ତା ଗୁଣକୁ ଦେଖି, ତା ରୂପକୁ ଦେଖି, ତା ଗୁଣକୁ ଦେଖି ପାଗଳ ଯେ ହୋଇଲେଣି। ତା ରୂପକୁ ଦେଖି, ତା ଗୁଣକୁ ଦେଖି ପାଗଳ ଯେ ହୋଇଲେଣି। ସାଙ୍ଗ।
ହ୍ୟାଲୋ।
ଜାଣିଛ?
କଣ କିଲୋ?
ମତେ ନା ପାହାଡ଼ର ସେପାରକୁ ଯିବା ପାଇଁ ଇଚ୍ଛା ହଉଛି ଲୋ ବଉଲ।
ସତେ କିଲୋ?
ହେଲେ ବାପା ଆସିଲା ମୁହୂର୍ତ୍ତରେ ଆମେ ବାପାଙ୍କ ଆଦେଶ ମାଗିକି ପାହାଡ଼ର ସେପାରିକୁ ଯିମୁ ଆମେ ସମସ୍ତେ ଲୋ ବଉଲ।
ହେଲେ ନା?
ହଁ।
ବାପାଙ୍କ ଆଦେଶ ନ ନେଲେ କେମିତି କରି ଯିବା ଲୋ?
କେମିତି କି ଯିବା?
ହଁ।
ସମସ୍ତେ ଏକା ଆଦେଶ ମାଗିକି ଯିବା ଲୋ ବଉଲ।
ହ୍ୟାଲୋ।
ହଁ ଲୋ, ଏ ସାଙ୍ଗ।
ହ୍ୟାଲୋ।
ତାହେଲେ କୁହ, ତମେ କିଛି କହିବନି କି ଲୋ?
କହିବା କିଲୋ?
ହଁ।
ତାହେଲେ ଶୁଣିଲୋ।
କୁହ ଲୋ ବଉଲ। ହଁ।
ମକର।